ଆମେ ତ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଜି ଯଦି 3ଟା ସୁଦ୍ଧା ଆମର ମେରିଟ୍ ଲିଷ୍ଟ ନ ଆସେ, ତାହେଲେ ଆମେ ଆମରଣ ଅନଶନରେ_ବସିବୁ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, 30 ଦିନ ବିତିଗଲା ଡିଭି ପରେ, 30 ଦିନ ବିତିଗଲା ଡିଭି ପରେ, ଆମ ମେରିଟ୍ ଲିଷ୍ଟ ରହିଛି କେଉଁ ଅନ୍ଧକାର ଭିତରେ? ଆମ ମେରିଟ୍ ଲିଷ୍ଟ ରହିଛି କେଉଁ ଅନ୍ଧକାର ଭିତରେ? 3 ଦିନ, 3 ସପ୍ତାହ, 3 ମାସର କଥା ନୁହେଁ, ବିତିଗଲାଣି 3 ବର୍ଷ। ଆମ ଜୀବନ ଚାଲିଛି ଧୈର୍ଯ୍ୟ ଏବଂ ପରୀକ୍ଷାର ପ୍ରତି ସୋପାନରେ। ଆମ ଦେହ ଭିତରୁ ଆଉ ନିଦ ନାହିଁ, ନା ଆମ ଭିତରେ ସେଇ ଖୁସି ଅଛି, ନା କୌଣସି ପ୍ରତିକ୍ରିୟାକୁ ଆମେ ଏବେ ଫିଲ୍ କରିପାରୁନାହିଁ। ଆମେ କେବଳ ଚାହୁଁଛୁ ଆମେ ନ୍ୟାୟ, ନ୍ୟାୟ, ନ୍ୟାୟ। ଆମେ ଏଠି ଭିକ ମାଗିବା ପାଇଁ ବସିନାହୁଁ। ଆମେ ହେଉଛୁ ସେଇ ପରିଶ୍ରମୀ, ଆମେ ହେଉଛୁ ସେଇ ଭାବି ଶିକ୍ଷକ, ଯେଉଁମାନେ କି 3 ବର୍ଷ ପରିଶ୍ରମ କରି ନିଜର ସଫଳତାର ସ୍ୱାଦ ଚାଖିବା ପାଇଁ ଏଠି ଆସିଛୁ। କିନ୍ତୁ ସେଥିରେ ବି ଆମକୁ ମିଳୁଛି କେବଳ ନିରାଶ, ନିରାଶ ଆଉ ନିରାଶ। ଏହା ହେଉଛି ଆମ ଧୈର୍ଯ୍ୟର ଶେଷ ପରୀକ୍ଷା ଏବଂ ଆଜି 3ଟା ସୁଦ୍ଧା ଯଦି ଏହାର କିଛି ନିଷ୍ପତ୍ତି ନ ଦିଆଯାଏ ଆମକୁ, ଆମର ସ୍ୱାଦ ଯଦି ଆମକୁ ନ ଚଖାଯାଏ, ଆମର ଲିଷ୍ଟ ଯଦି ମେରିଟ୍ ଲିଷ୍ଟ ଆମକୁ ନ ଦିଆଯାଏ, ତାହେଲେ ଆମେ ବିନା ଖାଦ୍ୟପେୟରେ ଏଠି ବସି ରହିବୁ। ତାହାର ପରିଣାମ ଯାହା ହେବ, ଆମେ ସମସ୍ତେ ତାକୁ ଗ୍ରହଣ।